ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ହେଉଛି 4:30। ଏବେ ସୂର୍ଯ୍ୟାସ୍ତ ସମୟ। ଆସନ୍ତୁ ଚୁପଚାପ ବସିକରି ସୂର୍ଯ୍ୟାସ୍ତ ଦେଖିବା। ଆଜି ଆମର ଘର କାମ ହେଲା ବେଳେ ଆମେ ଗୋଡ଼ି ମାଟି ତଳେ ଦବି ଯାଇଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଛୁ ଗୋଡ଼ି ପରିଷ୍କାର କରିବା ପାଇଁ। ଗୋଡ଼ି ବାଛି ସାରିବା ପରେ ହାଲିଆ ଲାଗିଲା। ତାପରେ ମୁଁ ବସିକରି ସୂର୍ଯ୍ୟ ଅସ୍ତ ହେବାର ଭିଡ଼ିଓ କଲି। 4:30 ହେଇଗଲାଣି। ଦେଖନ୍ତୁ କେମିତି ସୂର୍ଯ୍ୟ ଅସ୍ତ ହେଉଛି। ଧୀରେ ଧୀରେ ସୂର୍ଯ୍ୟ ଠାକୁର ଅସ୍ତ ହେଇଯିବେ। ଖୋଲା ଜାଗାଟା ବହୁତ ସୁନ୍ଦର ଲାଗୁଛି। ଏଠି ସୂର୍ଯ୍ୟ ଅସ୍ତ ହେଲେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। କେଡ଼େ ସୁନ୍ଦର ଦେଖା ହୁଅନ୍ତି ସୂର୍ଯ୍ୟାସ୍ତ। ଧୀରେ ଧୀରେ ସୂର୍ଯ୍ୟ ମହାପ୍ରଭୁ ତାଙ୍କ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ, ଆମ ଘର ପାଖରେ ଆମେ ବସି ସ୍ୱାମୀ ଗୋଡ଼ି ବାଛୁଛୁ। ବାଛି ବାଛି ହାଲିଆ ଲାଗିଲା। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ। ଘର କାମ କଲେ ବହୁତ କଷ୍ଟ ହୁଏ। ଗୋଡ଼ି ଗୁଡ଼ାକ ମାଟି ତଳେ ଦବି ଯାଇଛି। ଆମେ ଆସିଲାଣୁ 2:30 ବେଳୁ। ବାଛି ବାଛି ଏପର୍ଯ୍ୟନ୍ତ ହେଲାଣି। ବହୁତ ପରିଷ୍କାର କରି କରିକି ଏପର୍ଯ୍ୟନ୍ତ ଆସିଲାଣୁ। ଆଉ ଅଳ୍ପ ରହିଲା ପରିଷ୍କାର କରିବା ପାଇଁକା। ମାନେ ଗୋଟେ ବିଲ ମଝିରେ ଚାରିଆଡ଼ ଘଞ୍ଚ ଜଙ୍ଗଲ। ଏଇଟା ଖୋଲା ପଡ଼ିଆଟା। ଆମେ ଯେଉଁ ଘର ବନଉଛୁ, ଯେ ଯାହା ଯିଏ ପ୍ଲଟିଂ ସବୁ କରିଦେଇଛନ୍ତି। ସିଏ ତାଙ୍କ ଭାଇଙ୍କ ସହିତ କଥା ହେଉଛନ୍ତି। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଟିକେ ଟେନସନ୍ ବି ଅଛି, ଦୁଃଖ ବି ଲାଗୁଛି, ମନରେ ବହୁତ ଦୁଃଖ ଅଛି। କେମିତି ଘର କାମ କମ୍ପ୍ଲିଟ୍ କରିବୁ ସେ ବିଷୟରେ ଭାବୁଛି। ଆଡ଼େ ସୂର୍ଯ୍ୟ ମହାପ୍ରଭୁଙ୍କର ଭିଡ଼ିଓ ବି କରୁଛି, ଆଉ ଅଳ୍ପ ଅଛି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଆମେ ଘରକୁ ପଳେଇବୁ। ଗୋଟେ ଖୋଲା ଜାଗାରେ ଘର କରିବା ବହୁତ କଷ୍ଟ। ପାଖରେ କୌଣସି ଘର ଦ୍ୱାର ନାହିଁ। ଆସି ଘର କରିବା ବହୁତ କଷ୍ଟ। ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି। ଆମକୁ ବହୁତ କଷ୍ଟ ହେଉଛି ଏଠି ଘର କରିବା ପାଇଁ, ଯେହେତୁ ପାଖରେ କିଛି ଘର ଦ୍ୱାର କିଛି ନାହିଁ। ନିଜମାନଙ୍କୁ ତ କରିବାକୁ ପଡ଼ିବ। ଆଉ କେତେ ମଜୁରୀ ଲଗେଇବୁ? କେତେ ମଜୁରୀ ଲଗେଇବୁ, ସେତେ ପଇସା ତ ଦେବାକୁ ପଡ଼ିବ ନା। ବିନା ପଇସା ତ କିଛି ହେବନି।
ଏବେ ସୂର୍ଯ୍ୟ ମହାରାଜ ଅସ୍ତ ହେଇଗଲେ। ଆମେ ଏବେ ଘରକୁ ଚାଲିଲୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।